ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବିୟୁଟି ଟିପ୍ସ, ଯେଉଁଟାକି ୟୁଜ୍ କରି ଆପଣ ଆପଣଙ୍କ ସ୍କିନ୍କୁ ପୁରା ଗ୍ଲାସ୍ ସ୍କିନ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବିଟ୍ ରୁଟ୍ର ଫେସ୍ ପ୍ୟାକ୍। ଏଇଟା ବହୁତ ବେନିଫିଟ୍ ଆମ ସ୍କିନ୍ ପାଇଁ। ସେଥିପାଇଁ ଆମକୁ ଦରକାର ବିଟ୍। ତାକୁ ବିଟ୍କୁ ଆମେ ପିଲ୍ କରିନେବା ବା ଚାଞ୍ଚି ନେବା। ସେଥିପାଇଁ ମୁଁ ରଖିଛି ତାକୁ ଚାଞ୍ଚିବା ପାଇଁ ଆଉ ଗ୍ରେଟ୍ କରିବା ପାଇଁ ବା ଘଷିବା ପାଇଁ। ତାକୁ ଆମେ ଚାଞ୍ଚିକି ଘଷିକିନା ତାର ରସ ବାହାର କରିନେବା। ଆଉ ଆମକୁ ଦରକାର ହନି ବା ମହୁ। ଆଉ ଆମକୁ ଦରକାର ଏଲୋଭେରା ଜେଲ୍ ବା ଘି କୁଆଁରୀ ଜେଲ୍। ଆପଣ ଫ୍ରେଶ୍ ଯଦି ନେଇପାରିବେ ବହୁତ ବଢ଼ିଆ, ନହେଲେ ଯଦି କିଣା ମାର୍କେଟ ବାଲା ଅଛି ତାହେଲେ ତାକୁ ବି ୟୁଜ୍ କରିପାରିବେ। ତ ଏଇ ଦେଖୁଥିବେ, ମୁଁ ତାକୁ ଚାଞ୍ଚି ନେଇଛି ଆଉ ତାର ରସ ବି ବାହାର କରିନେଲି। ତ ଆମକୁ ଗୋଟେ ଚାମଚ ପାଖାପାଖି ରସ ଦରକାର। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଟିପ୍ସ, ଯଦି ଆପଣ ବିଟ୍ ଚାଞ୍ଚୁଛନ୍ତି ତାହେଲେ ତାକୁ ରଖିଦିଅନ୍ତୁ, ତାକୁ ଶୁଖେଇ ଦିଅନ୍ତୁ, ଡ୍ରାଏ କରିନିଅନ୍ତୁ, ଗୁଣ୍ଡ କରିନିଅନ୍ତୁ। ତାକୁ ଯଦି ମେହେନ୍ଦୀରେ ଲଗାଇବେ ଆପଣଙ୍କ ଚୁଟିରେ ବହୁତ ଭଲ କଲର୍ ଆସିବ ବା କେଶରେ। ତ ବିଟରୁଟ୍ ଜୁସ୍ରେ ମୁଁ ଆଡ଼୍ କଲି ଚାଉଳ ଗୁଣ୍ଡ ବା ଚାଉଳ ଚୁନା ଗୁଣ୍ଡ ଆଉ ଗୋଟେ ଚାମଚ ମହୁ। ତାକୁ ମିକ୍ସ କରିନେବା ଭଲ ଭାବରେ। ଦେଖୁଥିବେ ତ ତାର କଲର୍ ବହୁତ ସୁନ୍ଦର ଆସୁଛି। ତ ଯଦି ୟାକୁ ଆପଣ ସ୍କିନ୍ରେ ଲଗେଇବେ ଫେସ୍ରେ, ତାହେଲେ ଆପଣଙ୍କ ଫେସ୍ରେ ଯଦି ସନଟ୍ୟାନ୍ ଥିବ ସେଇଟା ସେ ଠିକ୍ କରିବ, ଆଉ ଯଦି ପିମ୍ପଲ୍ସ ହେଇଥିବ, ବ୍ରଣ ହେଇଥିବ, ତାକୁ ମଧ୍ୟ ଭଲ କରିବ। ତ ଏଥର ମୁଁ ଆଡ଼୍ କରିଦେଲି ଏଠି ହାଫ୍ ଚାମଚ ଆଲୋଭେରା ଜେଲ୍ ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଚାଉଳ ଗୁଣ୍ଡ ତ ଆମେ ପକାଇ ମ୍ୟାଚ୍ କରିନେଲେ, ଯଦି ଆପଣଙ୍କୁ ବେଶୀ ଦରକାର ତାହେଲେ ଆପଣ ଆଡ଼୍ କରିପାରନ୍ତି ତାକୁ ଥିକ୍ ପେଷ୍ଟ ବନେଇବା ପାଇଁ, ବହଳିଆ ବନେଇବା ପାଇଁ। ତ ଏଥର ତାକୁ କ୍ଲିନ୍ ଫେସ୍ରେ ଲଗାଇ ନିଅନ୍ତୁ। ଆକୁ ଯଦି କଣ୍ଟିନ୍ୟୁ କରିବେ ସପ୍ତାହକୁ 3 ଥର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ଥିବ ବ୍ରଣ ଠିକ୍ ହେବ। ସ୍କିନ୍ରେ ଯଦି ବାଲାନ୍ସ ନଥିବ ସେଡ଼୍ର ବା ସ୍କିନ୍ କଲର୍ର ବା ରଙ୍ଗର, ତାହେଲେ ସେ ସ୍କିନ୍ କଲର୍ ରଙ୍ଗକୁ ପୁରା ବାଲାନ୍ସ କରିବ, ଆପଣଙ୍କ ସ୍କିନ୍କୁ ପୁରା ବା ତ୍ୱଚାକୁ କୋମଳ କରିବ ବା ନରମ କରିବ, କଅଁଳିଆ କରିବ, ଚିକଣ ବି କରିବ ଆଉ ଗୋରା କରିବ, ମାନେ ସ୍କିନ୍କୁ ଲାଇଟେନ୍ କରିବ। ବ୍ରଣ ହେଇଥିଲେ ବ୍ରଣକୁ ଠିକ୍ କରିବ। ଯଦି କିଛି ପର୍ସ ହେଇଯାଇଥିବ ତାହେଲେ ପର୍ସକୁ ମଧ୍ୟ କ୍ଲିନ୍ କରିବ ଆଉ ତାକୁ ଠିକ୍ କରିବ। ତ ଦର୍ଶକ ବନ୍ଧୁ, ବିଟ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ତାର କଲର୍ ବି ରୁ ଜାଣିପାରୁଥିବେ ସେ କେତେ ଫ୍ରେଶ୍ କଲର୍। ଯେବେ ବି ଦେଖିବେ ବିଟ୍ ବହୁତ ଦିନ ପର୍ଯ୍ୟନ୍ତ ରଖିଲେ ବି ନଷ୍ଟ ହଠାତ୍ ହୁଏନି, ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ତାକୁ ଆପଣ ଯଦି ସ୍କିନ୍ରେ ଲଗେଇବେ ଚେହେରାରେ, ତାହେଲେ ସେ ଆପଣଙ୍କ ଚେହେରାକୁ ୟୁଥଫୁଲ୍ ବା ଯବାନ କରିଦେବ। କାହିଁକିନା ବିଟ୍ରେ ଅଛି ଭିଟାମିନ୍ ସି, ମିନେରାଲ୍ସ, ଯେଉଁଟାକି ଆମ ସ୍କିନ୍କୁ ଭିତରକୁ ଯାଇକି ସ୍କିନ୍ ଯେଉଁ ବିଟ୍ରୁ ଗୁଡ଼ନେସ୍ ଭିତରକୁ ଯାଇକି ସ୍କିନ୍କୁ ପୁରା ୟୁଥଫୁଲ୍ କରିବ, କ୍ଲିନ୍ କରିବ, ନରମ କରିବ ଆଉ ସୁନ୍ଦର ଚିକଣ କରିବ। ଆଉ ଏଥିରେ ଆମେ ଆଡ଼୍ କଲେ ଚୁନା ଗୁଣ୍ଡ, ଯେଉଁଟାକି ଆମ ସ୍କିନ୍କୁ ସ୍କ୍ରବିଂ ବି କରେ, ଆଉ ଚୁନା ଗୁଣ୍ଡ ଆମ ସ୍କିନ୍କୁ ଲାଇଟେନ୍ କରେ, ଆଉ ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ, ହାଇଡ୍ରେଟେଡ୍ ରଖେ ଆଉ ପର୍ସକୁ କ୍ଲିନ୍ କରେ, ତା ସହିତ ଆମ ସ୍କିନ୍କୁ ଟାଇଟ୍ ବି କରିଥାଏ। ଆଉ ନିଶ୍ଚିତ ଭାବରେ ଆଲୋଭେରା ଜେଲ୍ ତ ଆମ ସ୍କିନ୍ ପାଇଁ ବହୁତ ଭଲ। ଆଲୋଭେରା ଜେଲ୍ ଯଦି ଆମେ ସ୍କିନ୍ରେ ଲଗାଇବା ରେଗୁଲାର, ତାହେଲେ ଆମ ସ୍କିନ୍ ପୁରା ନରମ ହେଇଯିବ, ଚିକଣ ହେଇଯିବ, ସ୍ମୁଥ୍ ହେଇଯିବ। ଆଉ ଯଦି ସ୍ପଟ୍ ଥିବ ବା ଦାଗ ମାଗ ଥିବ, ସେ ଦାଗକୁ ମଧ୍ୟ ଠିକ୍ କରିବ। ଏଲୋଭେରା ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ବହୁତ ଜରୁରୀ। ଯଦି ଆପଣ ପାରୁଛନ୍ତି ଆପଣଙ୍କ ଘରେ ଆଲୋଭେରା ଲଗେଇକି, ଗଛ ଲଗେଇକି ତାର ଜେଲ୍କୁ, ଫ୍ରେଶ୍ ଜେଲ୍କୁ ସକାଳ ସନ୍ଧ୍ୟା ଯଦି ଲଗେଇବେ, ତାହେଲେ ଆପଣଙ୍କୁ 2-3 ଦିନ ଫରକ ନଜର ଆସିବ, ଆପଣଙ୍କ ସ୍କିନ୍ କେତେ ଗୋରା ଆଉ ସ୍ମୁଥ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆଜି ଥିଲା ଏଇ ଭିଡ଼ିଓଟି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ତାହେଲେ ତାଙ୍କୁ ବି ଜଣାପଡ଼ିବ, ସିଏ ବି ଉପକୃତ ହେବେ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।